ଆପଣ କହୁଛନ୍ତି ନମ୍ବର ୱାନ୍ ଷ୍ଟେଟ୍ କରିବୁ। ଭାଇ, ତମରି ରାଜ୍ୟ ମଧ୍ୟପ୍ରଦେଶରେ ତୁମେ ଗତ 25 ବର୍ଷ ହେଲା ପାୱାରରେ ଅଛ, ତାକୁ ତ ନମ୍ବର ୱାନ୍ କରିପାରୁନ। ଗୁଜୁରାଟକୁ ବି ତ ନମ୍ବର ୱାନ୍ କରିପାରୁନ, ତମେ ଏଠି କେମିତି ନମ୍ବର ୱାନ୍ କରିଦବ? ଯଦି ରାଜ୍ୟରେ ଆଲୋଚନାର ସ୍ତର ଉପରକୁ ନ ଉଠିବ, ତାହେଲେ ରାଜ୍ୟ ବି ଉପରକୁ ଉଠିବନି। ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ହେଇଯିବ। ତମେ 2036 ପର୍ଯ୍ୟନ୍ତ ପାୱାର ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଅସଲ ଗପର ଉଦ୍ଦେଶ୍ୟ ହେଉଛି ତମେ ପୁରୁଣା କାହାଣୀ ଭୁଲିଯାଅ। ବଡ଼ ଦୁଃଖର କଥା, ୟାକୁ ନେଇକି ଯେତିକି ଆଲୋଚନା ହେବା କଥା ତା ହେଉନାହିଁ। ଯଦି ରାଜ୍ୟରେ ଆଲୋଚନାର ସ୍ତର ଉପରକୁ ନ ଉଠିବ, ତାହେଲେ ରାଜ୍ୟ ବି ଉପରକୁ ଉଠିବନି। ମୁଁ ସେ ଭିଜନ ଡକୁମେଣ୍ଟ ପଢ଼ୁଥିଲି 118 ପୃଷ୍ଠାର। ମୁଁ ଜାଣିନି ଓଡ଼ିଶାର ମନ୍ତ୍ରୀମାନେ ୟାକୁ ପଢ଼ିଛନ୍ତି କି ନାହିଁ। ସେଥିରେ ସେ ମୋଟ କଥା ଲେଖିଛନ୍ତି ଯେ 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ହେଇଯିବ। ବିଲିୟନ ଆଉ ଡଲାର ହେଇଯିବ। ଏବେ କେତେ ଅଛି? 113 ବିଲିୟନ ଡଲାର। ତାମାନେ ଆସନ୍ତା 11 ବର୍ଷ ଭିତରେ ଓଡ଼ିଶାର ଅର୍ଥନୀତି 113 ବିଲିୟନ ଡଲାରରୁ 500 ବିଲିୟନ ଡଲାର ହେଇଯିବ। ମୁଁ ତାକୁ ହିସାବ କରୁଥିଲି, ଯଦି 113 ବିଲିୟନ ଡଲାରଟା 11 ବର୍ଷ ଭିତରେ 500 ବିଲିୟନ ଡଲାର ହେବ, ତାହେଲେ ପ୍ରତିବର୍ଷ ଆମ ଅର୍ଥନୀତି 14.5% ବେଗରେ ବଢ଼ିବା ଦରକାର। ସେମିତି ଓଡ଼ିଶାର କେବେ ବଢ଼ିନାହିଁ। ଏବଂ ଇଏ ଯେଉଁ ଅର୍ଥନୀତି କଥା ଲେଖିଛନ୍ତି, ସେଇଟା ହେଲା ନୋମିନାଲ ଅର୍ଥନୀତି, ତା ଭିତରେ ଦର ବୃଦ୍ଧି ବି ସାମିଲ ଅଛି। ଏଟା ପ୍ରକୃତ ଅର୍ଥନୀତି ନୁହେଁ। ପ୍ରକୃତ ଅର୍ଥନୀତିରେ ମୋହନ ସରକାର ପ୍ରଥମ ବର୍ଷ ହିଁ ଫେଲ୍। 2023-24ରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାର ଜିଡିପି ବଢ଼ିଥିଲା 9.6% ବେଗରେ। ମୋହନ ବାବୁ ଆସିଲେ, କହିଲେ 24-25ରେ ଆମେ ବଢ଼େଇବୁ 8%, କିନ୍ତୁ ବଢ଼ିଲା 7.2%ରେ। ପ୍ରଥମ ବର୍ଷ ହିଁ ଫେଲ୍। ଏବଂ ସେମାନେ ନୋମିନାଲ ଜିଡିପି ରେଟ୍ରେ, ଯେଉଁଥିରେ ମୁଦ୍ରାସ୍ଫୀତି ବି ବଢ଼ିକି ଅଛି, ଗୋଟେ ରାଜ୍ୟର ଜିଡିପି ନ ବଢ଼ିଲେ ବି ଯଦି ଦରଦାମ ବଢ଼ିଯିବ, ତାହେଲେ ନୋମିନାଲ ଜିଡିପି ବଢ଼ିଯିବ। ସେମିତି ବଢ଼େଇକିରି 500 ବିଲିୟନ ଡଲାର କରିବା କ'ଣ ଦରକାର? ଏବଂ ସେଥିରେ ମଧ୍ୟ ଆପଣ କହୁଛନ୍ତି ବର୍ଷକୁ 14.5% ବଢ଼ିବ। ଆପଣ କହୁଛନ୍ତି ନମ୍ବର ୱାନ୍ ଷ୍ଟେଟ୍ କରିବୁ। ଭାଇ, ତମରି ରାଜ୍ୟ ମଧ୍ୟପ୍ରଦେଶରେ ତୁମେ ଗତ 25 ବର୍ଷ ହେଲା ପାୱାରରେ ଅଛ, ତାକୁ ତ ନମ୍ବର ୱାନ୍ କରିପାରୁନ। ଗୁଜୁରାଟକୁ ବି ତ ନମ୍ବର ୱାନ୍ କରିପାରୁନ, ତମେ ଏଠି କେମିତି ନମ୍ବର ୱାନ୍ କରିଦେବ? ତା ଭିତରେ କ'ଣ 11 ବର୍ଷ ଭିତରେ କିଛି ବାତ୍ୟା ବନ୍ୟା କିଛି ହେବ ନାହିଁ? ତମ ଅର୍ଥନୀତି ସେଥିରେ ଡାଉନ୍ ହେବ ନାହିଁ? ତମେ କାହାକୁ ଶୁଣଉଛ? ତାପରେ ହାସ୍ୟାସ୍ପଦ କଥା ହେଲା, ତମେ 2036 ପର୍ଯ୍ୟନ୍ତ ପାୱାର ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତା ବି ନୁହେଁ। କେଉଁ ପସନ୍ଦରେ ତମେ ଗପ ଶୁଣଉଛ?
ମୋଦି ଯୋଉଠିକି ଯାଉଛନ୍ତି।
ଅସଲ ଗପର ଉଦ୍ଦେଶ୍ୟ ହେଉଛି ତମେ ପୁରୁଣା କାହାଣୀ ଭୁଲିଯାଅ। କ'ଣ ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରିରେ ଦେବୁ, ଆମେ ବାର୍ଦ୍ଧକ୍ୟ ଭତ୍ତାକୁ 3500 କରିବୁ, 3000 କରିବୁ। ଏ ପୁରୁଣା ଗପ ଭୁଲିଯାଅ, ନୂଆ ଗପ ଶୁଣେଇବୁ। ଯେମିତି ମୋଦି ଆସିଲା ବେଳେ କହିଥିଲେ ଆମେ କରିବୁ କ'ଣ, ସ୍ମାର୍ଟ ସିଟି କରିଦେବୁ, କଳା ଧନ ନେଇ ଆସିବୁ, ବର୍ଷକୁ 2 କୋଟି ଚାକିରି ଦେବୁ, ସେସବୁ ଭୁଲିଗଲା। ଏବେ କହୁଛନ୍ତି ବିକଶିତ ଭାରତ ହେବ। ଏସବୁ ପୁରୁଣା ଗପ ଭୁଲେଇକିରି ନୂଆ ଗପ ଶୁଣଉଛନ୍ତି। ତଥାପି ଏ ନେଇକିରି ସରକାରଙ୍କର ଲୋକଙ୍କୁ ଡାକିକି ଆଣିକି କି ଏତେ ସାମ୍ବାଦିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ବିଷୟରେ ପଚାରିବା କଥା। ତମେ କେଉଁ ଆଧାରରେ ଏକଥା କହୁଛ? ଏକଥା ତାଙ୍କୁ ପଚରା ଯାଉନି। ମୁଁ ତ କହୁଛି ସବୁଠୁ ବଡ଼ କଥା ହେଲା ଅର୍ଥ ବିଭାଗ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଖ୍ୟମନ୍ତ୍ରୀ ତାଙ୍କୁ ଗତ ଏକ ବର୍ଷ ହେଲା ନିଜ ହାତରେ ରଖିଛନ୍ତି। ଅର୍ଥମନ୍ତ୍ରୀମାନେ ସାଧାରଣତଃ ଆପଣ ଦେଖିଥିବେ ବିଜେଡ଼ି ସମୟରେ ହେଉ କି ବର୍ତ୍ତମାନ କେନ୍ଦ୍ରରେ ବିଜେପି ସମୟରେ ହେଉ, ସେମାନେ ବିଭିନ୍ନ ସଭା ସମିତି ଯାଆନ୍ତିନି, ପଲିଟିକାଲ ମିଟିଂ କି ଯାଆନ୍ତିନି, ଦଳୀୟ ମିଟିଂ କି ଯାଆନ୍ତିନି, କାରଣ ତାଙ୍କ ପାଖରେ ସମୟ ନଥାଏ। ଏଠି ଅର୍ଥମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ। ଆମେ ଭାବିଲୁ ଅଳ୍ପ ଦିନ ପାଇଁ ରଖିବେ, କିନ୍ତୁ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ତାଙ୍କ ପାଖରେ ସମୟ କାହିଁ କୋଉଠି ହେଉଛି ଅର୍ଥନୀତିକି ଦେଖିବାକୁ?